ନମସ୍କାର, ମୁଁ ରଶ୍ମି। Welcome to my channel Rashmi with Rajdeep. ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ କାହିଁକିନା ମୁଁ ଆକ୍ଚୁଆଲି ମନ୍ଦିର ଯିବି ଏବେ, ସେଥିଲାଗି ମୁଁ ଶାଢ଼ୀ ପିନ୍ଧି ଦେଇଛି। ମନ୍ଦିର ଯିବି ଶାଢ଼ୀ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ତ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ମୁଁ ବି ଜଲ୍ଦି ଉଠି ଠାକୁର ପୂଜା ସାରି, ଘରର ସବୁ କାମ ସାରି ଏବେ ମୁଁ ଦହି ପଖାଳ ବନେଇବାକୁ ଯାଉଛି, ଯେଉଁଟାକି ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦହି ପଖାଳ ସହିତ ମୁଁ କରିବି କଦଳୀ ଝୁଡ଼ଙ୍ଗର ଭଜା। ତ ଆପଣମାନଙ୍କ ସହିତ ମୁଁ ଦହି ପଖାଳ ରେସିପି ସେୟାର କରିବି, ଆପଣମାନେ ଦେଖିନେବେ କେମିତି ବନାଉଛି ମୁଁ ଦହି ପଖାଳ। ତା ସହିତ ମୁଁ ଆପଣମାନଙ୍କୁ ଆଜି ନେଇକିନା ଯିବି ଜଗନ୍ନାଥ ମନ୍ଦିର। ଆମର ଏଠି ଓଡ଼ିଆମାନଙ୍କର ଜଗନ୍ନାଥ ମନ୍ଦିର ଅଛି ରାୟପୁରରେ। ଗୋଟିଏ ବହୁତ ବଡ଼ ମନ୍ଦିର, ଓଡ଼ିଆମାନଙ୍କର ମନ୍ଦିର, ସେଟା ହେଉଛି ଜଗନ୍ନାଥ ମନ୍ଦିର। ସେଠି ବହୁତ ଓଡ଼ିଆ ଲୋକ ଯାଆନ୍ତି। ବହୁତ ବଡ଼ ମନ୍ଦିର ବି, ସବୁ ଦେବାଦେବୀ ସେଠି ଅଛନ୍ତି। ବହୁତ ଭଲ ଲାଗେ ସେଠିକି। ମୁଁ ବହୁତ ଥର ଯାଏ ସେ ମନ୍ଦିର। ତ ଆଜି ଆମେ ଯିବା। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଇଟା ହେଉଛି ରାୟପୁରର ଜଗନ୍ନାଥ ମନ୍ଦିର। ବହୁତ ହି ବଡ଼ ମନ୍ଦିର ଆଉ ସୁନ୍ଦର ମନ୍ଦିର। ଚାରିପଟ ନିଟ୍ ଆଣ୍ଡ କ୍ଲିନ୍ ଏ ମନ୍ଦିର। ବହୁତ ଲୋକ ଏଠିକି ଆସନ୍ତି, ବିଶେଷ କରି ଓଡ଼ିଆମାନେ ତ ବହୁତ ଆସନ୍ତି। ମୁଁ ଏଠିକି ବହୁତ ଥର ଆସେ। ଏଠି ପ୍ରସାଦ ବି ମିଳେ। ଏଠି ନନା ଆଉ ପଣ୍ଡିତମାନେ ସବୁ ଓଡ଼ିଆ। ଓଡ଼ିଆ ରୀତିରିବାଜର ସହିତ ଏଠି ପୂଜା ହୁଏ। ରଥଯାତ୍ରା ବି ହୁଏ। ଦେଖନ୍ତୁ, କେତେ ସୁନ୍ଦର ସୂର୍ଯ୍ୟ ରଥ। କୁହୁଡ଼ି ପାଇଁ ମୁଁ ଭଲ ଭାବରେ ସୁଟିଂ କରିପାରିନି, ତଥାପି ଯେତିକି ପାରିଛି କରିଛି। ଗୋଟେ କଇଁଛ ଦେଖନ୍ତୁ। ଦୀପ ବି ଏଠି ଟିକେ ମସ୍ତି କରୁଛି। ଏବେ ଚାଲନ୍ତୁ କାଳିଆର ଦର୍ଶନ କରିବା।
बात तो सही है, मिलेगा कोई आए तो बताता हूँ।
ଦୀପକୁ ଦେଖନ୍ତୁ, ସେ କେମିତି ଆଡ଼େ ସିଆଡ଼େ ଦୌଡ଼ିକି ପଳାଉଛି। ମୁଁ ତାକୁ ଯାଇ ଟାଣିକି ନେଇକିନା ଆସୁଛି। ଫାଙ୍କା ଜାଗା ପାଇଛି ନା, ସେ ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଛି, ଖାଲି ହସୁଛି। ମୁଁ ତାକୁ ଟାଣି ଟାଣି ନେଇକି ଆସୁଛି, ଜମା ଯିବାକୁ ତାର ମନ ନାହିଁ। ଏତେ ଭିଡ଼ ଥିଲା ନା, ସେଥିଲାଗି ଦୂରରୁ ଦର୍ଶନ କରିବାକୁ ପଡ଼ୁଥିଲା, ପାଖକୁ ଛାଡ଼ୁନଥିଲେ। ବହୁତ ଭିଡ଼ ଥିଲା। ତ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଠି ଯଜ୍ଞକୁଣ୍ଡ ବି ଅଛି, ସବୁ ଦେବାଦେବୀ ଅଛନ୍ତି। ବହୁତ ହି ସୁନ୍ଦର ମନ୍ଦିରଟା। ବହୁତ ବଡ଼ ଏରିଆରେ ବି ମନ୍ଦିରଟା, ବହୁତ ବଡ଼ ମନ୍ଦିର। ଏଠି ରଥଯାତ୍ରା ବି ହୁଏ। ଏଠି ଆନନ୍ଦ ବଜାର ବି ଅଛି। ପ୍ରସାଦ ଅର୍ଡ଼ର କଲେ ଆପଣମାନଙ୍କୁ ମିଳିଯିବ, ଘରକୁ ନେଇପାରିବେ ୟା ଫିର୍ ଏଠି ରହିକି ବସିକି ଖାଇପାରିବେ। ବହୁତ ହି ଟେଷ୍ଟି ପ୍ରସାଦ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ବହୁତ ହି ଭଲ ଲାଗିବ ଏ ମନ୍ଦିର। ବୁଝିପାରୁଛନ୍ତି ମୋ ପୁଅର କଥା? बोलो बोलो, बात करो। करो, बातें करो। खाली तो बाय बोलते हो और बाकी कुछ बोलो। ବୁଝିପାରୁଛନ୍ତି ଆପଣମାନେ ମୋର ଦୀପର ଭାଷା କ'ଣ କହୁଛି ସେ? ମୁଁ ବି କିଛି ବୁଝିପାରୁନି। ବୋଲ ବୋଲ। ଏବେ ଆମେ ଦହି ପଖାଳ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପାଣି ବସେଇଦେଲି। ତା ଦେହରେ ପାଣି ବହୁତ ଭଲ ଭାବରେ ଫୁଟିଲା ପରେ ଆମେ ଚାଉଳ ପକାଇବା। ଦେଖନ୍ତୁ, ପାଣି ଫୁଟିଲା। ବର୍ତ୍ତମାନ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ପକାଇଛି। ଏଇ ଅରୁଆ ଭାତଟା, ଯେଉଁ ଅରୁଆ ଭାତ ଆମେ ଖାଉ, ତାଠାରୁ ଟିକେ ହାଲକା ନରମ ରହିଲେ ଭଲ, କାହିଁକିନା ଆମେ ତା ଦେହରେ ଦହି ଗୋଳେଇବା। ଦହି ପଡ଼ିଲେ ଭାତରେ ଭାତ ପୁଣି ବେଶୀ ଟାଣ ହେଇଯିବ, ଭଲ ଲାଗିବନି। ତ ହାଲକା ନରମ ରଖିବେ। ତ ଭାତ ହେଇଗଲା। ଦହି ପଖାଳ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଭାତ, ଦହି, ତେଲ, ଲୁଣ।
ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, ଏଇଆକୁ ସବୁ ନେଇକିନା ମୁଁ ବନେଇବି ଦହି ପଖାଳ। ମୋ ଦହିଟା ଟିକେ ଆଇସ୍ ଫ୍ରିଜରରେ ରଖିଥିଲି ନା, ଆଇସ୍ ଟାଇପ୍ର ହେଇଯାଇଛି। ସେ କିଛି ସମୟ ପରେ ମେଲ୍ଟ ହେଇଯିବ। ତ ବର୍ତ୍ତମାନ ଆମେ ବନେଇବା ଦହି ପଖାଳ। ଦେଖନ୍ତୁ, ଦହିଟି ମେଲ୍ଟ ହେଇଗଲା। ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ତ ଏବେ ଆମେ ଛୁଙ୍କ କରିବା। ଛୁଙ୍କରେ ମୁଁ ତେଲ ଦେଲି, ଶୁଖିଲା ଲଙ୍କା, ଜିରା, ସୋରିଷ, କଟା ଅଦା, ସାଧା ଅଦା, ତା ଉପରେ ଦେଇଦେଲି ଭୃସଙ୍ଗ ପତ୍ର। ତ ତା'ର ଛୁଙ୍କ ବନିକି ରେଡ଼ି ହେଇଗଲା। ତ ଏବେ ଆମେ ରଖିଥିବା ଭାତରେ ଦହିକୁ ମିଶାଇବା, ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ଆମେ ଦେଇଦେବା ଲୁଣ ଆଉ ରଖିଥିବା ଆମ୍ବ କଷିଆ ଅଦା ମିଶାଇ ଗୋଳେଇ ଦେବା। ଆମ୍ବ କଷିଆ ଅଦା ଗୋଳେଇ ସାରିଲା ପରେ ଆମେ ତା ଦେହରେ ଛୁଙ୍କ ଯେଉଁ କରିକି ରଖିଥିବା, ସେ ଛୁଙ୍କକୁ ମିଶାଇ ଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି ପଖାଳ। ବହୁତ ହି ଟେଷ୍ଟ ଲାଗିବ। ତା ସହିତ ମୁଁ ଭଜା ବନେଇଛି, ଝୁଡ଼ଙ୍ଗ ଆଳୁ, କଦଳୀ ଆଉ ବାଇଗଣର ଭଜା ବନେଇଛି। କିନ୍ତୁ ଭଜାଟାର ରେସିପି ମୁଁ ଆପଣମାନଙ୍କୁ ସେୟାର କଲି। ଲଙ୍କା ଜିରା ଫୁଟେଇକିନା ମୁଁ ଭଜା କରିଥିଲି ଟମାଟର ଦେଇକି। ତା ଉପରେ ଲଙ୍କା ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ଭଲକି ଜାରି ଦେଇଥିଲି। ଦେଖନ୍ତୁ, ଦହି ପଖାଳ ଭଜା ରେଡ଼ି। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।